ଓଁ ତ୍ରାହି ବିଷ୍ଣୋ ଜଗନ୍ନାଥ ତ୍ରାହି ନଃ ପରମେଶ୍ୱର, ତ୍ୱାମୃତେ କମଳାକାନ୍ତଃ କଃ ଶକ୍ତଃ ପରିରକ୍ଷଣେ। ଅନ୍ତର୍ଯାମୀ ନମସ୍ତେସ୍ତୁ ସର୍ବତେ ଯୋନିଧେ ନମଃ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣେ ଦାରୁ ବ୍ରହ୍ମସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ଅଖଣ୍ଡ ଭାରତବର୍ଷର ପବିତ୍ର ହିମାଳୟଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବିଶାଳ ଭୂଖଣ୍ଡର କୋଟି କୋଟି ସନାତନ ଧର୍ମୀ ହିନ୍ଦୁ ଧର୍ମପ୍ରାଣ ବ୍ୟକ୍ତି ଓଡ଼ିଶାକୁ କେବଳ ଜଗନ୍ନାଥ ଦେଶ ନାମରେ ଜାଣିଥାନ୍ତି ଏବଂ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ଧାମ ନାମରେ ସୁପ୍ରସିଦ୍ଧ। ଉତ୍କଳ ପ୍ରଦେଶ ବା ବର୍ତ୍ତମାନର ଓଡ଼ିଶାର ପରମ ଆରାଧ୍ୟ ଦେବତା ଦାରୁବ୍ରହ୍ମରୂପୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ଧର୍ମ, ସଂସ୍କୃତି, ଇତିହାସ ଏବଂ ସକଳ ବିଭବର ପ୍ରାଣକେନ୍ଦ୍ର। ଓଡ଼ିଆ ଜାତିର ଆତ୍ମା, ଇଷ୍ଟ ବା କୁଳଦେବତା ତଥା ସର୍ବସ୍ୱ ହେଉଛନ୍ତି ସେହି ମହାଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ବେଦୋକ୍ତ ପୁରୁଷୋତ୍ତମ ତତ୍ତ୍ୱର ପ୍ରତିଭୂ ହେଉଛନ୍ତି ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ। ବେଦ ଯାହାଙ୍କୁ ନେତି ନେତି ବୋଲି କହିଛି, ନଃ ଇତିହି ନ ଇତିହି ନେତି, ଅର୍ଥାତ୍ ଅନନ୍ତ ଅସୀମ ଅଣାକାର ଗୁଣାକାର ଅବ୍ୟକ୍ତ କ୍ଷର ଏବଂ ଅକ୍ଷର କାଳଜୟୀ ପରମବ୍ରହ୍ମରୂପୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୀଠସ୍ଥଳୀ ହେଉଛି ନିତ୍ୟ ସତ୍ୟର ସ୍ଥାନ ମର୍ତ୍ତ୍ୟ ବୈକୁଣ୍ଠ ନୀଳାଚଳ ଧାମ। ଶ୍ରୀ ପୁରୁଷୋତ୍ତମ ଧାମର ପ୍ରତିଷ୍ଠା ମାହାତ୍ମ୍ୟ ଏବଂ ଜଗନ୍ନାଥ ଚେତନାର ବିଶ୍ୱ ଏକାତ୍ମବୋଧରେ ଅନୁପ୍ରାଣିତ ହୋଇ ଅନେକ ରାଜା ମହାରାଜାଙ୍କଠାରୁ ଆରମ୍ଭ କରି ସାଧୁ ସନ୍ଥ ସନ୍ନ୍ୟାସୀ ଆଚାର୍ଯ୍ୟ ପଣ୍ଡିତ ଏହି ପରମ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଆକର୍ଷିତ ହୋଇ ଆସିଛନ୍ତି ଏବଂ ସେହି ମହାପ୍ରଭୁଙ୍କର ମହାଭାବଧାରାରେ ନିଜକୁ ବାନ୍ଧି ନେଇଛନ୍ତି।
ଦ୍ରଭ୍ୟାଂ ଶୋଭିତଲାଙ୍ଗଳं ସମୁଷଳं କାଦମ୍ବରୀ ଚଞ୍ଚଳं ରତ୍ନାଡମ୍ବରକୁଣ୍ଡଳं ଭୁଜିବଳୈରକାନ୍ତିଭୂମଣ୍ଡଳं ବଜ୍ରଭାମଳଚାରୁଗଣ୍ଡଯୁଗଳं ନାଗେନ୍ଦ୍ରଚୂଡ଼ୋଜ୍ଜ୍ୱଳम् ସଂଗ୍ରାମେ ଚପଳं ଶଶାଙ୍କଧବଳं ଶ୍ରୀକାମପାଳं ଭଜେ। ଜୟ ଭଦ୍ରେ ସୁଭଦ୍ରେ ତ୍ୱं ସର୍ବେଷାं ଭଦ୍ରଦାୟିନୀ, ଭଦ୍ର ଭଦ୍ରସ୍ୱରୂପାं ତ୍ୱं ଭଦ୍ରକାଳୀ ନମୋऽସ୍ତୁ ते। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ते ନମଃ। ଦେବ ଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ ତ୍ରାହି ମାं ପୁଣ୍ଡରୀକାକ୍ଷ ପତିतं ଭବସାଗରେ।
ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁଃ ଶ୍ରୀଶୋ ମାନସ ଲୀଳୟା। ସେହି ପୁରୁଷୋତ୍ତମ କ୍ଷେତ୍ର ପରମ ପାବନ ଭୂଖଣ୍ଡରେ ମହାପ୍ରଭୁ ସ୍ୱୟଂ ମହାଲକ୍ଷ୍ମୀଙ୍କ ସହିତ ଅଧିଷ୍ଠିତ ହୋଇ ଏବଂ ଏକସ୍ୟ ଅନେକାଃ, ଅର୍ଥାତ୍ ଏକରୁ ଅନେକ ହୋଇ ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପରେ ରତ୍ନ ସିଂହାସନର ଜଗତି ଉପରେ ବିରାଜମାନ ହୋଇ ଭକ୍ତମାନଙ୍କୁ କୃପା କଟାକ୍ଷ ବିସ୍ତାର କରି କୃପାଶିଷ ଢାଳି ଦେଉଛନ୍ତି। ସେଥିପାଇଁ ସମସ୍ତ ପୁରାଣ, ଉପପୁରାଣ, ଶାସ୍ତ୍ରାଦିମାନଙ୍କରେ ମହାପ୍ରଭୁ ନିଜେ ବ୍ରହ୍ମ ବୋଲି ତାଙ୍କୁ ବର୍ଣ୍ଣନା କରାଯାଇଛି। ପରମ ପାବନ ଶ୍ରୀ ପୁରୁଷୋତ୍ତମ ନାମକ ସୁମହାନ କ୍ଷେତ୍ରରେ ଲକ୍ଷ୍ମୀକାନ୍ତ ଶ୍ରୀ ନାରାୟଣ ମାନବୀୟ ଲୀଳାର ପରିପ୍ରକାଶ ପାଇଁ ଦାରୁମୟ କଳେବର ଧାରଣ ପୂର୍ବକ ବିରାଜମାନ କରିଛନ୍ତି, ଯାହାଙ୍କର ମୁଖାରବିନ୍ଦ ଦର୍ଶନ ନିମିତ୍ତ ସମସ୍ତ ଭକ୍ତ ପ୍ରାଣ ବ୍ୟାକୁଳିତ ହୋଇଉଠେ। ଓଡ଼ିଆ ଜାତୀୟ ଜୀବନର ଚିନ୍ତା ଓ ଚେତନାରେ, ଶୟନରେ, ସ୍ୱପ୍ନରେ ଏବଂ ଜାଗରଣରେ ମହାପ୍ରଭୁଙ୍କର ସ୍ଥିତି ଯେ କେତେ ଗଭୀର, ତାହା ପ୍ରତ୍ୟେକ ଓଡ଼ିଆ ନିଜ ହୃଦୟ ମଧ୍ୟରେ ଅନୁଭୂତ କରିଥାଏ। ବ୍ରହ୍ମ ବିଚାରରେ ସେ ହେଉଛନ୍ତି ଅବ୍ୟକ୍ତ, ଅଚିନ୍ତ୍ୟ, ଅଜ୍ଞେୟ ଏବଂ ଅବର୍ଣ୍ଣନୀୟ। ମାତ୍ର ଓଡ଼ିଆ ଚେତନାରେ ଭକ୍ତଟିଏ ପାଇଁ ସେ ହେଉଛନ୍ତି ରକ୍ତ ମାଂସ ଦେହୀ ମନୁଷ୍ୟ ସଦୃଶ। ନାସ୍ତି ଯଦ୍ୟପି ପୂର୍ଣ୍ଣସ୍ୟ ସ୍ନାନ ଶୌଚାଦିକ କ୍ରିୟା, ଯଥା ଜୀବେ ତଥା ଦେବେ ପୁମାନ ବି ଚିନ୍ତୟେତ୍। ସେହିପରି ଭାବରେ ପ୍ରାତଃ ସମୟରୁ ମହାପ୍ରଭୁ ସ୍ନାନ କରନ୍ତି, ବେଶ ହୁଅନ୍ତି, ସାହାଣା ମେଲା ଦର୍ଶନ ସମୟରେ ସର୍ବସାଧାରଣଙ୍କର ଗୁହାରି ଶୁଣନ୍ତି। ସକାଳର ଜଳପାନ, ଯାହା ଆମେ ଜଳଖିଆ ବୋଲି କହିଥାଉ, ଗୋପାଳ ବଲ୍ଲଭ ଭୋଗ ଲାଗି ହୁଅନ୍ତି। 56 ପଉଟି ଭୋଗ ନୈବେଦ୍ୟ ସହିତ ଚନ୍ଦନ ଲାଗି ବଡ଼ସିଂହାର ବେଶରେ ଭୂଷିତ ହୁଅନ୍ତି ଏବଂ ପରିଶେଷରେ ପହୁଡ଼ରେ ନିଦ୍ରା ଯାଆନ୍ତି। ମହାପ୍ରଭୁଙ୍କର ନିତ୍ୟ ନୈମିତିକ କର୍ମମାନ ତାଙ୍କଠାରେ ଅନୁଷ୍ଠିତ ହେଉଥିବା ଯୋଗୁଁ ପୁରାଣ ଶାସ୍ତ୍ରମାନଙ୍କରେ ମହାପ୍ରଭୁଙ୍କର ଏହା ମାନବୀୟ ଲୀଳା ବୋଲି ବର୍ଣ୍ଣନା କରାଯାଇଛି। ଯେପରିକି ଯୋଡ଼ା ଆଷାଢ଼ ମଳ ମାସରେ ତାଙ୍କର ନବକଳେବର ଏବଂ ଘଟ ପରିବର୍ତ୍ତନ ହୋଇଥାଏ। ଏହିସବୁ ଅଲୌକିକ ଦିବ୍ୟ ଲୀଳା ଦାରୁ ବ୍ରହ୍ମରୂପୀ ସାକ୍ଷାତ ଜୀବନ୍ତ ଠାକୁରଙ୍କ ଠାରେ ହିଁ ସ୍ମରଣାତୀତ କାଳରୁ ସଂଗଠିତ ହୋଇ ଆସୁଛି। ବିଶ୍ୱରେ ମାନବବାଦକୁ ସୁପ୍ରତିଷ୍ଠିତ କରିବା ନିମିତ୍ତ ମହାପ୍ରଭୁଙ୍କର ଏହି ଦାରବୀୟ ଲୀଳା ହେଉଛି ତାଙ୍କର ସ୍ୱୟଂ ଲୀଳା। ନିଜେ ଇଚ୍ଛା କରି ଏସବୁ ଲୀଳା, ଯାନି ଜାତ ଉତ୍ସବ, ଦ୍ୱାଦଶାଦି ଯାତ୍ରାକୁ ସେ ନିଜେ ହିଁ ବ୍ୟବସ୍ଥିତ କରାଇଅଛନ୍ତି। ଶ୍ରୀଯନ୍ତ୍ର ଉପରେ ପ୍ରତିଷ୍ଠିତ ଏବଂ ଅଧିଷ୍ଠିତ ଚତୁର୍ଦ୍ଧା ମୂର୍ତ୍ତି ଏବଂ ସପ୍ତଧା ବିଗ୍ରହ ଯେ ଏକ ଏବଂ ଅନେକ ତଥା ରହସ୍ୟମୟ, ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନାନ୍ତି କୁତ ମନୁଷାଃ। ମାତ୍ର ଏ ସମସ୍ତ ଏକ ଚିନ୍ତନ ଚକ୍ରର ଅବ୍ୟକ୍ତ ମୂଳାଧାର, ଏହା ନିଃସନ୍ଦେହ। ସେ ଆଦ୍ୟ ଦେବ, ସୃଷ୍ଟ ଦେବ। ଓଁ ଶ୍ରୀ ଜଗନ୍ନାଥାୟ ନମୋ ନମଃ।
ଚତୁର୍ମୂର୍ତ୍ତି ଚତୁର୍ବାହୁ ଚତୁର୍ବ୍ୟୁହ ଚତୁର୍ଗତିଃ ଚତୁରାତ୍ମା ଚତୁର୍ଭାବଶ୍ଚତୁର୍ବେଦ ବିଦେକବାत्। ଓಂ ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚକ୍ରରୂପିଣୀ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତये